ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ଆଉ ବ୍ଲଗ୍ ବହୁତ ଦିନ କେତେ ଦିନ ଛାଡ଼ି ଦେଇଥିଲି, କିନ୍ତୁ ମୁଁ ସମୟ ପାଉନଥିଲି। ଗାଁକୁ ଯାଇଥିଲି ଆଉ ଗାଁରେ ବହୁତ ମାନେ ଟିକେ ବିଜି ରହୁଥିଲି। ମାଆଙ୍କ ଦେହ ବହୁତ ଖରାପ ଥିଲା। ଆମେ ଯେହେତୁ ସେଠି ଯାଇଥିଲୁ ଗାଁକୁ, ଆଉ ଗାଁରେ ସେ ସମୟ ମିଳିଲାନି ବ୍ଲଗ୍ କରିବା ପାଇଁ। ଆଉ ଆପଣମାନେ କହିଲେ, ଦିଦି ବ୍ଲଗ୍ କାହିଁ କଲ କରୁନ ବୋଲି ଛାଡ଼ି ଦେଉଛ, ଆଉ ବ୍ଲଗ୍ କର, ଭଲ ଲାଗୁଛି ଦେଖିବା ପାଇଁ। କିନ୍ତୁ ବ୍ଲଗ୍ ମୁଁ କରୁନଥିଲି କ'ଣ ପାଇଁକି, ମାଆଙ୍କର ଆମେ ମାଆଙ୍କ ପାଇଁ ଯାଇଥିଲୁ, ଯେହେତୁ ମାଆଙ୍କ ସେବା କରିବା ପାଇଁ ଯାଇଥିଲୁ। ସେଠି ମୋବାଇଲ ଟିକେ ଧରିବା ପାଇଁ ମୋତେ ଭଲ ଲାଗେନି କିମ୍ବା ବ୍ଲଗ୍ କରିବାକୁ ଭଲ ଲାଗେନି। ସେତିକି ସମୟ ମା ସେବା କରିବା ପାଇଁ ମୋତେ ଭଲ ଲାଗେ। ଆଉ ଘରର କାମ ବି ବହୁତ ଥିଲା। କିନ୍ତୁ ଆପଣମାନେ ବହୁତ ମାନେ ଖୁସି ଲାଗିଲା, ଆପଣମାନେ ବହୁତ ମୋ ମାଆଙ୍କ ପାଇଁ ଭଗବାନଙ୍କୁ ଡାକିଲେ, ଆଉ ଯାହା ହଉ ସେ ଜଲ୍ଦି ବି ଭଲ ହେଇଗଲେ। ଆଉ ସେ ଯେଉଁ ଭଳିଆ କଣ୍ଡିସନରେ ଥିଲେ, ସେ ଶୀଘ୍ର ଭଲ ହେଇଯିବା ପାଇଁ ମାନେ ଏମିତି ଡକ୍ଟର ମନା କରିଥିଲେ, ଶୀଘ୍ର ଏ ଭଲ ହେଇପାରିବେନି, ବହୁତ କଣ୍ଡିସନ୍ ଖରାପ ଅଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେ ଶୀଘ୍ର ଭଲ ହେଇଗଲେ ଆଉ ଆମେ ବି ବହୁତ ଖୁସି। ଆପଣମାନେ ଯେଉଁମାନେ କମେଣ୍ଟ କରିଥିଲେ, ସେ କମେଣ୍ଟରେ ମୁଁ ରିପ୍ଲାଏ ଦେଇପାରିନଥିଲି ଆମେ ସମୟ ଅଭାବରୁ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ରେ ମୁଁ କହୁଛି ଅନେକ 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 ଧନ୍ୟବାଦ, ପୁରା ମୋ ଦିଲରେ କହୁଛି। ଆଉ ମୁଁ ସମସ୍ତଙ୍କୁ ବି ଦିଲରୁ ହିଁ ନମସ୍କାର ହିଁ ଜଣାଉଛି। ଯାହା ହଉ, ମୋ ଶାଶୁ ମାଆଙ୍କ ପାଇଁ ବହୁତ ଡାକିଛନ୍ତି ଭଗବାନଙ୍କୁ, ଆଉ ଯାହା ହଉ ମୋ ମା' ବି ଭଲ ହେଇଗଲେ। ଆଉ ପୁଣି ଆମେ ଯେଉଁ ଭଳିଆ ଥିଲା ସେଇଭଳିଆ ହିଁ ଆମର ପୁଣି ହେଇ ଆସିଲୁ। ମା ଟିକେ ଏବେ ବି ସୁସ୍ଥ, ଅସୁସ୍ଥ ଟିକେ ଅଛନ୍ତି, ଏବେ ଠିକ୍ ଅଧିକ ହେଇନାହାନ୍ତି, କିନ୍ତୁ ଆମେ ଫୋନ୍ରେ ସବୁ ବୁଝାବୁଝି କରୁଛୁ। ମାଆଙ୍କୁ ବି ପାଖକୁ ନେଇ ଆସିବୁ, ଆଉ ଅଳ୍ପ ଦିନ ପରେ ମାଆଙ୍କୁ ନେଇ ଆସିବୁ। ଏବେ ଟ୍ରିଟମେଣ୍ଟ ହେଉଛନ୍ତି ତ ଓଡ଼ିଶାରେ, ସେଥିପାଇଁ କି ଆଣିପାରୁନୁ। ଆଉ ଟିକେ ଟ୍ରିଟମେଣ୍ଟ ସରିଲା ପରେ ପୁଣି ମାଆଙ୍କୁ ପାଖକୁ ନେଇ ଆସିବୁ। ଆଉ ମୋ ମା' ବହୁତ ବଢ଼ିଆ, ମୋ ପରିବାର ବି ବହୁତ ବଢ଼ିଆ। ଆଉ ମୋ ହଜବେଣ୍ଡଙ୍କ କଥା ତ ଜାଣିଛନ୍ତି, ସେ ସବୁବେଳେ ବିଜି ଲୋକ। ଆମେ ରିଲ୍ସ ବି କରିପାରୁନୁ, କିନ୍ତୁ ରିଲ୍ସ କରିବା ପାଇଁ କୁହନ୍ତି ଯେଉଁ ସବୁ, କାହିଁକି ଭାଇ ରିଲ୍ସ କରୁନାହାନ୍ତି? କମେଡ଼ି କରିବାକୁ ଆମକୁ ଭଲ ଲାଗେ, କିନ୍ତୁ ତାଙ୍କୁ ଟାଇମ୍ ହେଉନି। ତାଙ୍କର ଏକ୍ଜାମ୍ ପାଖେଇ ଆସିଲାଣି। ତାଙ୍କର ଏଇ ମନ୍ଥ ଲାଷ୍ଟରେ ତାଙ୍କର ଏକ୍ଜାମ୍ ଚାଲିବ, ସେଥିପାଇଁ ସେ ବିଜି ରହୁଛନ୍ତି। ତଥାପି ଯେତିକି ସମୟ ପାଉଛୁ ଆମେ ରିଲ୍ସ କରୁଛୁ। ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ମୁଁ ସପୋର୍ଟ କରିପାରୁନି, ସେମିତି କିଛି ଭାବିବେନି, ମୋ ମନରେ ସେମିତି କିଛି ନାହିଁ। ମୁଁ ଯେତେବେଳେ ଆସିବ ମୋ ଆଖି ଆଗକୁ, ମୁଁ ସବୁବେଳେ ସପୋର୍ଟ ଦେବି। ଏବେ ମୁଁ ଫ୍ରି ଅଛି, ମୁଁ ଏବେ ସପୋର୍ଟ ଦେବି। ଆଉ ଆପଣମାନେ ସବୁବେଳେ ମୋ ଉପରେ ରାଗ ରଖିବେନି କି ଦିଦି ସପୋର୍ଟ ଦେଉନାହାନ୍ତି, ସପୋର୍ଟ ନେଉଛନ୍ତି, ସେମିତି କିଛି ନାହିଁ, କିନ୍ତୁ ମୁଁ ସପୋର୍ଟ ଦେବି। ଆଉ ଏବେ ମୁଁ ଫ୍ରି ଅଛି, ସେତେବେଳେ ଟିକେ ବିଜି ଥିଲି, ଟିକେ ଫ୍ରି ହେଇ ମାନେ ଦେଇପାରୁନଥିଲି ସପୋର୍ଟ। ଆଉ ଏବେ ପିଲାଙ୍କର ବି ସ୍କୁଲ ଖୋଲିଗଲାଣି, ଆଉ ପିଲାମାନେ ଏବେ ପାଠ ପଢ଼ା ଶୁରୁ ହେଇଗଲାଣି। ଏବେ ଟିକେ ମୋତେ ବି ଟିକେ ଫ୍ରି ଲାଗିଲାଣି, ମୁଁ ଏବେ ଆପଣମାନଙ୍କୁ ସପୋର୍ଟ ଦେବି। ଆଉ କ'ଣ କହିବି, ଭଲ ଲାଗୁଛି। ଛାତ ଉପରକୁ ଆସିଛି, ବହୁତ ବହୁତ ଦିନ ପରେ ଛାତ ଉପରକୁ ଆସିକି ବ୍ଲଗ୍ କରିବା ପାଇଁ। ଆଉ ଏବେ ଟେଲରିଂ କାମ ବି ଚାଲିଛି, ଆଉ ଏବେ ଟ୍ରେନିଂ ଦେଇନି। ଆଉ ଟିକେ ମୁଁ କିଛି ଦିନ ରେଷ୍ଟ ନେବି ବୋଲି ଭାବିଲି। ରେଷ୍ଟ ନେଇକି ତାପରେ ପୁଣି ମୋ ଷ୍ଟୁଡେଣ୍ଟମାନଙ୍କୁ ଡାକିବି, ପୁଣି ହିଁ କାମ ଆରମ୍ଭ କରିବି। ଏବେ ପିଲାମାନଙ୍କ ପାଇଁ ଟିକେ ମୁଁ ବିଜି ରହୁଛି। ମୋ ପୁଅଟା ବହୁତ ଦୁଷ୍ଟ ହେଉଛି ନା, ତାକୁ ଟିକେ ଦେଖିବାକୁ ପଡ଼ୁଛି। ସାଙ୍ଗମାନେ, ମୁଁ ଏବେ ଚାଲିଲି ପୁଅର ସ୍କୁଲକୁ। ଆଉ ଏବେ ସ୍କୁଲର ସୁରଜର ଟାଇମ୍ ହେଇଗଲାଣି ସ୍କୁଲରୁ ଆଣିବା ପାଇଁ। ଏବେ ଚାଲିଲି। ଆଜି ସ୍କୁଲରେ ତାଙ୍କର ଡ୍ରେସ୍ ଆଜି ମିଳିବ, ଆଉ ସେ ସ୍କୁଲ ଡ୍ରେସ୍ ମିଳିବ, ସେ ପେ କରିବାକୁ ଯାଉଛି। ଆଜି ଗୋଟେ ଡ୍ରେସ୍ର ରେଣ୍ଟ ସ୍କୁଲରେ 5000। ଏଟାକୁ ପେ କରିବି, ପେ କରିକି ପୁଅକୁ ନେଇକି ଆସିବି ସ୍କୁଲରୁ।
ଏ ପିଲାମାନଙ୍କୁ ଛୁଟି ହେଇଗଲାଣି ବୋଧେ। ପିଲାମାନେ ଆସିଗଲେଣି।
ସ୍କୁଲ ପାଖାପାଖି ହେଇଗଲେଣି। ଗେଟ୍ ବି ଖୋଲା ଅଛି। ସ୍କୁଲ ଭିତରକୁ ଏଣ୍ଟ୍ରି କଲି। ସୁରଜ ସ୍କୁଲର ଦେଖି ନିଅନ୍ତୁ କେମିତି ସ୍କୁଲଟା ହେଇଛି।
ଏବେ ଚାଲିଲୁ ସ୍କୁଲ ସୁରଜକୁ ନେଇକି ଘରକୁ। ଏବେ ସ୍କୁଲ ଡ୍ରେସ୍ ପାଇଁ ଆମେ ପେ କରିଦେଇକି ପଳେଇ ଆସିଲୁ। ଏବେ ରାସ୍ତାରେ ଏବେ ଚାଲୁଛୁ, ସ୍କୁଲରୁ ବାହାରିକି just. Lunch bag give me.
ଭାବି, କାମ ଆରମ୍ଭ ହେଲା?
ହଁ, ଆରମ୍ଭ ହେଇଗଲା କାମ। ଏବେ ବ୍ଲାଉଜ ସିଲେଇ କରୁଛି। ଏବେ ସୁରଜ ଖାଉଛି, ତାକୁ ଖାଇବା ପାଇଁ ଦେଇଛି। ବ୍ଲାଉଜ ଟିକେ ଅଳ୍ପ କମ୍ପ୍ଲିଟ୍ ହେଇନି ପୁରା। କାମ ଟିକେ ସାରିଲା ପରେ ପିଲାଙ୍କୁ ଟ୍ୟୁସନ୍ ପଠେଇବି। ତାପରେ ଟ୍ୟୁସନ୍ ପିଲା ଗଲା ପରେ ପୁଣି ଆରମ୍ଭ କରିବି କାମ। ଏବେ ଯେତିକି ଅଛି କାମ ପୁରା 50% ହେଇଗଲାଣି, ଆଉ ଅଳ୍ପ ଅଛି, ପୁରା କମ୍ପ୍ଲିଟ୍ ହେଇଯିବ। ହେଲା ପରେ ତାପରେ ଟିକେ ଫ୍ରି ହେବି। ଆଉ